ସୋମବାର କାର୍ତ୍ତିକ ପୂର୍ଣ୍ଣିମା। ପୂର୍ଣ୍ଣିମା ଦିନ ଜଳାଶୟରେ ଭାସିବ କଟକ କନ୍ଦରପୁରର ଯୁବ ଚିତ୍ରକର କାହ୍ନୁ ତିଆରି କରିଥିବା ସୋଲ ଡଙ୍ଗା। ଧର୍ମମାସ କାର୍ତ୍ତିକରେ ପ୍ରତି ଓଡ଼ିଆ ନଦୀ, ନାଳ ଓ ପୋଖରୀରେ ଡଙ୍ଗା ଭସାଇଥାନ୍ତି। ଏଥିପାଇଁ ବଜାରରେ ଭଳିକି ଭଳି ଡଙ୍ଗା ବିକ୍ରି ହେଉଛି। ଲୋକଙ୍କ ଚାହିଦା ଅନୁସାରେ ସୋଲରେ ଖୁବ୍ ସୁନ୍ଦର ସୁନ୍ଦର ଡଙ୍ଗା ପ୍ରସ୍ତୁତ କରିଛନ୍ତି ଯୁବ ଚିତ୍ରକର କାହ୍ନୁ।
10 ବର୍ଷ ହେଲା ଏ ଥର୍ମୋକୋଲ ଡଙ୍ଗା କରେ। କରିକି ଆଗେ ପେପରରେ କରୁଥିଲି, ଚାହିଦା ବଢ଼ିବାରୁ ମୁଁ ବିଭିନ୍ନ ପ୍ରକାର ସୋଲର ଡଙ୍ଗା ତିଆରି କରୁଛି। ଇଏ ଗୋଟେ ସିଜିନରେ କରିବାକୁ ମୁଁ ଆଟେମ୍ପ ନିଏ। 2 ମାସ 3 ମାସ ଆଗରୁ ମୁଁ ଏଗୁଡ଼ା ସବୁ କାଟିକୁଟି ପ୍ରସ୍ତୁତ କରେ, ଆଉ ମାସକ ପୂର୍ବରୁ ଏଗୁଡ଼ା ସବୁ ରେଡ଼ି କରି କଲର୍ ଫଲର୍ ଦେଇକି ଏଗୁଡ଼ା ସବୁ ବିକିବା ପାଇଁ ପ୍ରସ୍ତୁତ କରେ।
ଭଲର ତ ସୀମା ନାହିଁ। ଆମ କାହ୍ନୁ ଭାଇ ଏ ଅଞ୍ଚଳର ଗୋଟେ ଅତି ପ୍ରସିଦ୍ଧ ଶିଳ୍ପୀ, ତେଣୁକରି ତାଙ୍କ ହାତ ତିଆରି କାରିଗରୀ ଆମକୁ ବହୁତ ଖୁସି ଲାଗେ, ଆମକୁ ଆଶ୍ଚର୍ଯ୍ୟ ବି ଲାଗେ।
6 ଇଞ୍ଚରୁ ଆରମ୍ଭ କରି 10 ଫୁଟ ଲମ୍ବର ଡଙ୍ଗା ତିଆରି କରିବାରେ କାହ୍ନୁଙ୍କୁ ସହଯୋଗ କରିଥାନ୍ତି ତାଙ୍କ ଝିଅ। ସୋଲ କାଟିବାଠାରୁ ଆରମ୍ଭ କରି ଅଠା ଲଗାଇବା, ରଙ୍ଗ ଦେବା, ରଙ୍ଗୀନ କାଗଜ ମାରିବା ଓ କଣ୍ଟା ପିଟିବା କାମ କରନ୍ତି ବାପା ଝିଅ। 2 ମାସ ପୂର୍ବରୁ ଡଙ୍ଗା ତିଆରି କରନ୍ତି, ଆଉ ଏସବୁ ଡଙ୍ଗାର ଦର 10 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ରହିଛି।
କାହ୍ନୁ ଭାଇ ତ ଆମର ମାନେ ଆମର ଏପଟ ଅଞ୍ଚଳର ସବୁଠୁ ବଢ଼ିଆ ଡଙ୍ଗା ବନାନ୍ତି। ଆମେ ବି ଶୁଣିଥିଲୁ, କିନ୍ତୁ ଆଜି ଦେଖିବାକୁ ଆସିଛି। ବର୍ତ୍ତମାନ ନେବି ବି, ଯାହା ବି ହଉ। ଏତେ ସୁନ୍ଦର ସୁନ୍ଦର ବୋଇତ ବନେଇଛନ୍ତି ଯେ କି ଛୁଆଙ୍କର ତ ମନ ବହୁତ ଲୋଭୁଛି ନେବା ପାଇଁ। ତ ବଡ଼ ଡଙ୍ଗା ହିଁ ସବୁ ନେବାକୁ ଇଚ୍ଛା, କିନ୍ତୁ ଆମ ବଜେଟ୍ ଅନୁସାରେ ଆମେ ଯେତିକି ପାରିବା ଡଙ୍ଗା ନେବା।
ଗ୍ରାହକମାନେ ଛୋଟ ଛୋଟ ଡଙ୍ଗା କିଣି ନେଉଥିବା ବେଳେ ବଡ଼ ବଡ଼ ଡଙ୍ଗା ପ୍ରସ୍ତୁତି ପାଇଁ ଆଗୁଆ ବରାଦ ଦେଇଥାନ୍ତି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।